ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. କେମିତି ଅଛନ୍ତି ଆପଣମାନେ? ମୁଁ ଟିକେ ଲେଟ୍ରେ ଆଜି ଉଠିଛି। ମୋତେ ଆଜି ଦୁଇଟା ପ୍ରମୋସନର ଭିଡ଼ିଓ କରିବାର ଅଛି, ଯେଉଁଟା ମୁଁ କାଲି କରିପାରିଲିନି ଦିନଟା ସାରା। ଗୋଟେ ହେଉଛି ମାର୍ସ କସ୍ମେଟିକ୍ର ଆଉ ଗୋଟେ ହେଉଛି ଡର୍ମ ଡକ୍ର। ଏଇଟା ତ ମୁଁ ଦେଖେଇଥିଲି ଆପଣମାନଙ୍କୁ ଏ ଲିପଷ୍ଟିକ୍ଟା। ତା ସହିତ ଡର୍ମ ଡକ୍ର କ୍ରିମ୍ ହେଉଛି ଏଇଟା। ୟାର ଭିଡ଼ିଓ ବନେଇବାର ଅଛି। ମୁଁ 3 ଦିନ ହେବ ଡର୍ମ ଡକ୍ ୟୁଜ୍ କରୁଛି ନିଜ ଫେସ୍ରେ ଡେଲି ରାତିରେ। ସ୍କିନ୍ର କ'ଣ ହାଲତ ଆପଣମାନେ ନିଜେ ଦେଖନ୍ତୁ। ଜାଣିଶୁଣି ପୋର୍ଟ୍ରେଟ୍ ମୋଡ଼୍ରେ ଦେଖାଉଛି। ଆଉ ଏଇଟା କେମିତି ଦେଖାହେଉଥିଲା 3 ଦିନ ପୂର୍ବରୁ, ସେଇଟା ବି ମୁଁ ଏଇଟା ଆଟାଚ୍ କରିଦେଉଛି। କାମ କରୁଛି କି ନାହିଁ ମୁଁ ଜାଣିନି, ବଟ୍ 3 ଦିନ ହେବ ୟୁଜ୍ କରୁଛି, କିଛି ୟାର ସାଇଡ଼୍ ଇଫେକ୍ଟସ୍ ତ କିଛି ମୋତେ ଦେଖାହେଇନି। ପ୍ରମୋସନ୍ କରିବା, ଆକ୍ଚୁଆଲି ମୁଁ ଆଜି ଟିକେ ଲେଟ୍ରେ ଯିବି ଅଫିସ୍। ଯଦି ଏଇଟା ନଥାନ୍ତା, ତାହେଲେ ମୁଁ ଟାଇମ୍ରେ ପହଞ୍ଚି ଯାଇଥାନ୍ତି। ଥକା ଲାଗୁଛି ଏକରେ, ମୋତେ ଘର ରୋଷେଇ ବି କରିବାର ଅଛି। ରୋଷେଇ ନ କରିଲେ ମୁଁ କ'ଣ ଖାଇବି? ସେଇଟା ଗୋଟେ କାମ ଅଛି। 2 ଦିନ ପରେ ଛୁଟି ନେବି। ରିଜନ୍ କ'ଣ କହିଲେ, ନବରାତ୍ରି ସରିବାକୁ ଯାଉଛି, ତ ତା ଛୁଟି ବି ନେବାର ଅଛି।
ଆଜି ମୁଁ ଘରେ ବନାଉଛି ବିନା ପିଆଜ ରସୁଣରେ ଘୁଗୁନି, ଆଉ that two ବି ବିନା ଅଏଲ୍ରେ। ସେଥିପାଇଁ ରାତିରେ ମୁଁ ମଟର ବତୁରେଇକି ରଖିଥିଲି। ମଟର, ଆଳୁ, ଟମାଟର, ଭୃସୁଙ୍ଗା ପତ୍ର, ଅଦାକୁ ଛେଚିକି ପକାଇ ଦେଇଥିଲି। ଏସବୁ ଜିନିଷ ଏଥିରେ ପଡ଼ିଛି। ତା ସହିତ ମୁଁ ବନାଉଛି ଆଜି ମିଲେଟ୍। ଆଉ ଏଇଥର ମିଲେଟ୍ର ନାଁ ହେଉଛି କୋଡ଼ ମିଲେଟ୍। ୟାକୁ ଇଡ଼ଲି ଭଳିଆ ବି ଆମେ ବନେଇ ପାରିବା, କିନ୍ତୁ ମୁଁ ଡେଲି ଭାତ ଷ୍ଟାଇଲ୍ର ହିଁ ବନେଇକି ନେଉଛି, କାରଣ ମୋତେ ଏତେ ସମୟ ବିଲକୁଲ ହେଉନାହିଁ। ଏଇଟା ମିଲେଟ୍ଟାକୁ ମୁଁ ଯେତେବେଳେ ବୋଉଙ୍କୁ ଦେଖେଇଲି, ବୋଉ କହିଲେ, ଏଇଟା ତ ସୁଆଁ ଚାଉଳ ଭଳିଆ ଦେଖାଯାଉଛି, ଆମେ ସୁଆଁ ଗୁଡ଼ାକ ଏମିତିଆ ଦେଖାଯାଏ। ମୁଁ ତ କେବେ ଜାଣିନି ସୁଆଁ କେମିତି ଦେଖାଯାଏ। ଏପଟେ ଘୁଗୁନିରେ ମୁଁ ପକାଇ ଦେଇଥିଲି ସାନ୍ଦର୍ଭ୍ୟ ଲୁଣ ଆଉ ତା ସହିତ ହଳଦୀ ଗୁଣ୍ଡ। ଆଉ ହଁ, ପିଙ୍କ ସଲ୍ଟ, ହିମାଲୟାନ ସଲ୍ଟ, ଏଇସବୁ ସଲ୍ଟରୁ ଆକ୍ଚୁଆଲି ଦୂରେଇବା କଥା। ନର୍ମାଲ ଯେଉଁଟା ଯେଉଁ ଆମକୁ ସଲ୍ଟ ମିଳୁଛି ନା, ଲୁଣ ଯେଉଁଟା ନର୍ମାଲ ଧଳା ଲୁଣ, ତାକୁ ଖାଇବା କଥା, କାରଣ ସେଥିରେ ଆୟୋଡ଼ିନର ପରିମାଣ ବହୁତ ଅଧିକା ଅଛି। ଏଇ ସେମ୍ ଜିନିଷଟା ଗୋଟେ ଭଉଣୀ ଜଣେ ମୋତେ କମେଣ୍ଟ କରିଛନ୍ତି ଇନଷ୍ଟାଗ୍ରାମରେ। ମୋତେ ଲାଗିଲା ଆପଣଙ୍କ ସହିତ ସେୟାର କରିବା ଦରକାର। ବାବୁଙ୍କୁ ଏଠି ଚା ଦେଇ ଦେଇଥିଲି। ମୋର ଏପଟେ କୋଡ଼ ମିଲେଟ୍ ବି ରେଡ଼ି ହେଇସାରିଛି। ଏପଟେ ଏସବୁ ଜିନିଷ ବସିଥାଉ, ଚାଲ ଆମେ ଯିବା ଆମର ପ୍ରମୋସନ କାମଟା ବି କରିବା। ଫାଷ୍ଟ ଭାବୁଛି ବେୟାର ଫେସ୍ରେ ଅଛି ତ ପ୍ରଥମେ କ୍ରିମ୍ଟାକୁ ଲଗେଇକି ତାର କ୍ଲିପ୍ ନେଇଯିବା ଆଣ୍ଡ ଦେନ୍ ଆମେ ଲିପଷ୍ଟିକ୍ ଲଗେଇବା ବିଷୟରେ ଭାବିବା। ଆଉ ତ ମୁଁ ବହୁତ ଖୋଜି ଖୋଜିକି ଏଇଠି ଗୋଟେ ନ୍ୟାଚୁରାଲ ଲାଇଟ୍ର ସୋର୍ସ ପାଇଲି। ଏତିକି ସକାଳୁ ନା, ମାନେ ନ୍ୟାଚୁରାଲ ଲାଇଟ୍ ଘର ଭିତରକୁ ଭଲରେ ପଶୁନି। ତ ଏଇଠି ମୁଁ କିଛିଟା କ୍ଲିପ୍ ନେଇକି ଗଲି। ଫିର୍ ବି ମୋତେ ଲାଗିଲା ନାଇଁ, ଅନ୍ଧାର ହେଉଛି। ସିଧା ଠିଆ ହେଇକି କଲା ବେଳକୁ ତ ପୁରା ଅନ୍ଧାର ଲାଗିଲା। ବାଲକନିକୁ ଗଲି ତ ଏଇଟା କିଛି ଅଲଗା ଟାଇପ୍ର ହିଁ ଲାଇଟ୍ ଲାଗିଲା, ଯେଉଁଠିକି ମୋତେ ଲାଗିଲାନି, ଫିଲ୍ ହେଲାନି ଗୋଟେ ଏଥିରେ କରିହେଲା ଭଳିଆ ପ୍ରମୋସନ୍ ସୁଟ୍। ଯେମିତି ବି ହଉ, ଟିକେ ବହୁତ ଲାଇଟ୍ ଫାଇଟ୍ ଖୋଜିକି ମୁଁ ମୋର ପ୍ରମୋସନ୍ ସୁଟ୍ଟାକୁ ସାରିଦେଲି। ଏପଟେ ମାମାକୁ ଦେଖିଲି, ମାମା ବାବୁ ସମସ୍ତେ ଉଠି ପଡ଼ିଛନ୍ତି। ମାମା ତାର ସକାଳୁ ଉଠିକି କ'ଣ ପଢ଼ାପଢ଼ିରେ ଲାଗିଛି, ତାର ହାଇଲାଇଟରରେ ଲଗାଉଛି, ତାର କାମ ଚଲେଇଛି। ଆଉ ତ ଚାଲ, ଏବେ ଆମେ ଆମର ଲିପଷ୍ଟିକ୍ଟାକୁ ୟୁଜ୍ କରିବା। ଲିପଷ୍ଟିକ୍ ପାଇଁ ଏଠି ଦେଖନ୍ତୁ, ଦୁଇଟା ଯାକ ଲିପଷ୍ଟିକ୍ ଅଛି। ଆଗରୁ ବି ଏଟାର ଭିଡ଼ିଓ ସୁଟ୍ କରିଥିଲି, କିନ୍ତୁ ସେଇ ଭିଡ଼ିଓଟା ଆକ୍ଚୁଆଲି ମାନେ କ୍ୟାନସେଲ୍ ହେଇଗଲା, ସେଟା ରିଜେକ୍ଟ ହେଇଗଲା ବ୍ରାଣ୍ଡ ଦ୍ୱାରା। ବ୍ରାଣ୍ଡକୁ ସେ ଭିଡ଼ିଓଟା ଭଲ ଲାଗିଲାନି। ବ୍ରାଣ୍ଡ ମୋତେ କହିଲା ସେଟା ଟିକେ କମର୍ସିଆଲ ପର୍ପଜ୍ର ମାନେ ଭିଡ଼ିଓ ହେଇଗଲା, ଏମିତି ଲାଗୁଛି ଯେମିତି ଆପଣ ଜାଣି ଶୁଣିକି ଯେମିତି ପ୍ରମୋସନ୍ କଲା ଭଳିଆ। ଆମେ ଚାହୁଁଛୁ ଯେମିତି ଆପଣ ନ୍ୟାଚୁରାଲ ବ୍ଲଗ୍ ବନାନ୍ତି, ନ୍ୟାଚୁରାଲି ଆମ ପ୍ରଡ଼କ୍ଟକୁ ତା ଭିତରେ ଇଣ୍ଟ୍ରୋଡ୍ୟୁସ୍ କରାନ୍ତୁ। ତ ସେଇଥିପାଇଁ ମୁଁ ଆଜି ପୁଣି ଏଗେନ୍ ସକାଳୁ ପ୍ରାୟତଃ ପୋର୍ଟ୍ରେଟ୍ ମୋଡ଼ରେ ଭିଡ଼ିଓ ଗୁଡ଼ା ବନେଇଥିଲି, କାରଣ ମୋତେ ପୋର୍ଟ୍ରେଟ୍ ମୋଡ଼ରେ ହିଁ ଏଇ ଭିଡ଼ିଓଟାକୁ ସୁଟ୍ କରିକି ଏଡ଼ିଟ୍ କରିକି ଆଜି ତାଙ୍କୁ ଦେବାର ଅଛି। ଆଉ ଏଠି ଦୁଇଟା ଯାକ କିନ୍ତୁ ଲିପଷ୍ଟିକ୍ ପର୍ସନାଲି ମୋତେ ବହୁତ ପସନ୍ଦ ଆସିଲା, ତାର ଲିଙ୍କ୍ ମୁଁ ସେୟାର କରିଦେଇଛି। ମାମାକୁ ଦେଖିବା, ଦେଖ ମାମା କେମିତି ମୋତେ କପି କରୁଛି, କାରଣ ଛୁଆମାନେ ଯାହା ଦେଖିବେ ସେଇଆ ହିଁ ଶିଖିବେ। ଯେହେତୁ ସେ ଏଠି ବସିଥିଲା ଆଉ ମୁଁ ଏଠି ବସି ପ୍ରମୋସନ୍ କରୁଥିଲି, ସେ ଦେଖିଦେଲା ମୁଁ ଏମିତି ଲଗାଉଛି, ସେମିତି ଲଗାଉଛି। ସେ ମୋତେ କହୁଛି, ମାମା, ମୋତେ ଟିକେ ଲିପଷ୍ଟିକ୍ ଦିଅ, ମୁଁ ଟିକେ ଲଗେଇବି। ତ ଦେଖିବା ମାମା କେମିତି ଲିପଷ୍ଟିକ୍ ଲଗାଉଛି। ଦେଖ ସାଙ୍ଗମାନେ, କେତେ ପରଫେକ୍ଟଲି ସେ ମଝିରୁ ଏମିତି ଲିପଷ୍ଟିକ୍ଟାକୁ ନେଲା, ପୁରା ସାଇଡ଼କୁ ନେଇକି, ତାପରେ ଏପଟେ ନେଇକି ସାଇଡ଼କୁ ଲଗେଇକି ପୁରା କେତେ ସାଇଜ୍ରେ ମାନେ ଲିପଷ୍ଟିକ୍ଟାକୁ ଲଗେଇଲା। ମୁଁ ତାକୁ ଦେଖିକି ପୁରା କାଠ କାବା। ତା ବାପା ଦେଖିକି ମାନେ ଚିଡ଼ିଗଲେ।
ନା ନା, ତାକୁ ଟିକେ ଲଗାନି, ଗାଳି କରିବେ।
ହେଲା ହେଲା ହେଲା।
ଆଗେ ଏଇଟା କରିଥିଲି।
ଚାଲ ପୋଛିବୁ, ଚାଲ ଏବେ ପୋଛ ପୋଛ, ନହେଲେ ଲିପଷ୍ଟିକ୍ଟା ସ୍ମଜ୍ ପ୍ରୁଫ୍ ବି ଅଛି। ଏଇ ଦେଖନ୍ତୁ, ମୁଁ କେମିତି କିସି କରିକି ହଟଉଛି, କିନ୍ତୁ ତଥାପି ଲାଗୁନି। ଦେଖ, ପୁରା ରଗଡ଼ି ଦେଲି ପୁରା ଓଠ, ତାପରେ ବି ଛାଡ଼ୁନି। ତ ମୋତେ ବହୁତ ପସନ୍ଦ ଆସିଲା, ସେଥିପାଇଁ ମୁଁ କହୁଛି କି ଆପଣମାନେ ଚାହିଁଲେ ଏଟାକୁ କିଣିପାରିବେ। ଏପଟେ ମୋର ମଟର ତରକାରୀ ଦେଖ ପୁରା ରେଡ଼ି ହେଇସାରିଛି। ଏଥିରେ ମୁଁ କରି ପାଉଡ଼ର ଉପରେ ସିଞ୍ଚନ କରିଦେବି। ଆଉ ଯେହେତୁ ଆମେ ଏଥିରେ ତେଲ ଫେଲ କିଛି ପକାଉନୁ, ଚଟପଟା ପାଇଁ ମୁଁ ଏଥିରେ ଲେମ୍ବୁ ଆଉ ଲଙ୍କାକୁ ଏମିତି ଚିପୁଡ଼ିକି ଚକଟିକି ତା ଦେହରେ ପକେଇ ଦେଇଛି। ପକେଇ ଦେଇକି ତାକୁ ଘୋଡ଼େଇ ଦେଉଛି। ଏମିତି କରିଦେଲେ ନା ଭଲ ଲାଗୁଛି ଆକ୍ଚୁଆଲି। ଆପଣମାନେ ଟ୍ରାଏ କରନ୍ତୁ, ଖାଆନ୍ତୁ, ମୋତେ କହିବେ କେମିତି କ'ଣ ଲାଗୁଛି। ତ ଇଏ ରେଡ଼ି ଏବେ ବ୍ରେକଫାଷ୍ଟ ପାଇଁ।
ମୁଁ କ'ଣ ଖାଇବି, କ'ଣ ଖାଇବି, ମୋତେ ତ କିଛି ଆଉ ଆଇଡ଼ିଆ ମିଳୁନି। ଲାଷ୍ଟ 7-8 ଦିନ ଭିତରେ ମୋର ପାଟି ପୁରା ଖରାପ ବି ହେଇଗଲାଣି ଆଡ଼ୁ ସାଡ଼ୁ ଖାଇକି, ଆଡ଼ୁ ସାଡ଼ୁ ମାନେ ଏଇ ସେମ୍ ଟାଇପ୍ର ଖାଇବା ଖାଇକି। ତ ମୁଁ ଏଠି ନା ସେଇ ଶାଗୁ ଆଉ ଆଳୁର ସେଇ ସେମ୍ ଟାଇପ୍ର ଚିଲା ବନେଇଲି, ଯେମିତି ଆପଣମାନଙ୍କୁ ଆଗରୁ ଦେଖେଇଥିଲି। ଘିଅ ଟିକେ ପକେଇକି ପ୍ରଥମେ ଟିକେ ଛୋଟିଆ ଚିଲା ବନେଇକି ମୋ ଝିଅକୁ ଦେଇଦେଲି, ଆଉ ତାପରେ ମୋ ନିଜ ପାଇଁ ଗୋଟେ ମୋଟା ଚିଲା ବନେଇଥିଲି। ସତ କହିବି ନା, ଏଇସବୁ ଖାଇବା ଗୁଡ଼ା ବେଶୀ ଖାଇବାକୁ ବି ଆଉ ଇଚ୍ଛା ହେଉନି। ଅଧା ଖାଇଥିବି, ପେଟ ଫୁଲ୍ ହେଇଯାଉଛି, ମନ ହିଁ ହେଉନି। ତ ଆମର ଜଲ୍ଦି ସରିଯାଉ, ସରିଲା ପରେ ତାପରେ ଟିକେ ପାଟିଟାରେ ଅଲଗା ଜିନିଷ ବାଜିବ, ବାଜିଲେ ଟିକେ ଭଲ ଲାଗିବ। ଆଉ ତ ଇଏ ହେଲା ମୋର ବ୍ରେକଫାଷ୍ଟ, ଯାହାକୁ ମୁଁ ଖାଇଦେଲି, କାରଣ ମୋତେ ବହୁତ ଭୋକ ହେଉଥିଲା। ବାବୁ ମୋତେ ନେଇ ଅଫିସରେ ଛାଡ଼ିଲେ। ଯିବା ପାଇଁ ଯେଉଁ ରାସ୍ତାଟା ଥିଲା, ରାସ୍ତା ସାରା ମୁଁ ଏଡ଼ିଟିଂ କରି କରି ଗଲି, ଆଉ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ଅଲରେଡ଼ି ବ୍ରାଣ୍ଡକୁ ଭିଡ଼ିଓ ସବୁ ଦେଇଦେଇଥିଲି। କିନ୍ତୁ ପହଞ୍ଚିଲା ପରେ ମୋତେ ଏତେ ଲାଗିଲା, ମୋ ଏନର୍ଜି ପୁରା ଡ୍ରେନ୍ ହେଇଯାଇଛି, ମୋତେ ବିଲକୁଲ ଭଲ ଲାଗିଲାନି। ତ ମୁଁ ଏଇଠି ଗୋଟେ କାଜୁ କିଣିକି ଖାଇଲି। ଏ କାଜୁ ପ୍ୟାକେଟ୍ର ଦାମ ଥିଲା 80 ଟଙ୍କା। ମୁଁ ମନେ ମନେ ଭାବିଲି, ଆଡ଼ୁ ବେଟର୍ ତ ମୁଁ ଘରୁ କାଜୁ ଧରିକି ଆସିଥାନ୍ତି। ବଟ୍ ଚଏସ୍ ମୋ ପାଖରେ କିଛି ନଥିଲା, କାରଣ ଆମର ଅଫିସ୍ ଭିତରେ, ମାନେ ପ୍ଲାଣ୍ଟ ଭିତରେ ଆକ୍ଚୁଆଲି ବିଶେଷ କିଛି ଜିନିଷ ମିଳେ ନାହିଁ। ତ ଏ କାଜୁଟାକୁ ଖାଇଦେଇକି ମୋ ମନ ବୁଝେଇଲି। ଆଉ
ଏବେ ଆମେ ରାତିରେ ବସିକି ଆମର ନଅ ଦୁର୍ଗାଙ୍କର ଯେଉଁ ଗିଫ୍ଟ ଅଛି, ଗିଫ୍ଟ ଗୁଡ଼ାକୁ ଚାଲ ଏବେ ଆରେଞ୍ଜ କରିବା। 10ଟା ଜିନିଷ ଦରକାର। ବାବା ଦେବେ ଖଡ଼ଖଡ଼ିଆ ନୋଟ୍ ଏବେ, କାରଣ ଆମ ପାଖରେ ନୋଟ୍ ହିଁ ନାହିଁ, ବାକି ସବୁ ଅଛି।
କାଲି ସେ ସବୁ ମୁଁ ଯୋଗାଡ଼ କରିଦେବି।
20 ଟଙ୍କିଆ ନୋଟ୍ 20 ଟଙ୍କା ଦିଅନ୍ତି, ଆଇଦର 21 ଟଙ୍କା ଦିଅନ୍ତି, ନହେଲେ 11 ଟଙ୍କା ଦିଅନ୍ତି।
ଯାହା ତମର।
10 ଟଙ୍କିଆ ଯଦି ଅଛି ଦଉନାହାନ୍ତି।
10 ଟଙ୍କା ସିକା ଯାକ ଅଛି।
ତା ଭିତରେ ପୁରେଇ ଦେଇଥାନ୍ତି ତ ସେଥିପାଇଁ।
10 ଟଙ୍କା ସିକା ଯାକ ଅଛି, ଦେଇଦେବି।
10 ଟଙ୍କା ସିକା ଦେଇଦେବା। ହଁ, ଚଳିବ, ବଢ଼ିଆ ହୁଅନ୍ତା।
ରୁହ ରୁହ, ତୁମ ଛୁଅନି, ତୁମେ ଛୁଅନି।
ବସ ବସ ବସ।
ତୁମେ ଛୁଅନି। ନାଇଁ ବେଟା, ନାଇଁ। ହଁ, ଅଛି ଅଛି।
ଇଏ ଚୁନରି, ହଁ, ଦି ପ୍ରକାର। ଏଟା କ୍ଲିପ୍ ଆଉ ରବର ଦିଟା ଯାକ ଅଛି।
ଏଇଟା ଗୋଟେ।
ଏଇଟା ମାନେ ଏକ୍ସଟ୍ରାଟା, ଏଇଟା ଗୋଟେ ଆସିଛି। ଆଉ ଅଛି, କ୍ଲିପ୍ ଅଛି, ଏଟା ଦିଟା ଜିନିଷ ଅଛି।
ଏଇଥିରୁ ଆଣିଛ?
ଏଇ ତିନିଟା ମୋର, ମୁଁ ଆଣିଥିଲି, ରହିଯାଇଛି ଆଉ।
ଆଚ୍ଛା, ଏ ନେଲ୍ ପଲିସ୍ ଆଣିଛ ନାଇଁ?
ହଁ।
ନେଲ୍ ପଲିସ୍ ଆଣିଛ।
ନେଲ୍ ପଲିସ୍ ଏଥିରେ ଅଛି 10ଟା 11ଟା ଖଣ୍ଡେ ଅଛି।
ମାମା, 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 ନାଇଁ।
ତତେ ଯୋଉଟା ଦରକାର ସେଇଟା ଦିଆହବ।
ଏ ଟିକିଲି।
ଏଟା ଟିକିଲି ଅଛି।
ଟିକିଲି ଆଣିଛ ଏକ। ଆଚ୍ଛା, ଇଏ ହେଲା ଏଇଟା ଅଲତା।
ହଁ, ଏବେ ଅଳତା ଦେଖ କେଡ଼େ ଟିଉଁ ଟିଉଁ ହଉଛି। ହଁ।
ଠିକ।
ଟୁଇଁଆ ଟୁଇଁଆ ଅଳତା।
ଇଏ
ମେହେନ୍ଦି।
ଦେଖ।
ଏଇଟା ଗୋଟେ, ଏଇଟା ଦିଟା।
ଏକ, ଦୁଇ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ, ଛଅ, ଛଅ,
ପାଞ୍ଚ, ଛଅ। ସାତ, ଇଏଟା ସାତ।
ଛଅ, ସାତ।
ହଁ।
ଆଉ?
ଆଉ ପଇସା ଦିଆହବ ଆଠ। ଆଉ କ'ଣ? ଆଉ ଥରେ ଦେଖିବା। ଏଇଥିରେ ଦିଟା ଅଛି ବାବା, ଏକ, ଦୁଇ, ତିନି। ଏଥିରେ ରବର ଅଛି ପ୍ଲସ୍ କ୍ଲିପ୍ ଅଛି, ଦିଟା ହେଇଗଲା ଏଇଟା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ପଇସା ଆଠ।
ଇଏ ନଅ।
ଇଏ ନଅ। ଆଉ ଗୋଟେ କ'ଣ 10?
ଯୋଉ ଏ ଯୋଉ ଝିଅ ଯୋଉ କ୍ଲିପ୍ ଆଣିছে, ଚୁପଟା କ୍ଲିପ୍ ଦେଇଦେଲା ମୋତେ, 30ଟା ଅଛି।
ସେ ଦବ ତାକୁ, ତା ବାପା ଦେଇ।
30ଟା ଅଛି।
ସେ ଦବା, କିନ୍ତୁ ମୁଁ ଗଣିଥିଲି 10ଟା ହେଇଥିଲା।
10ଟା ଛାଡ଼ି ଦେଇଥିବ, ନହେଲେ ଆଉ କ'ଣ ଛାଡ଼ି ଦେଇଥିବ। ଏଇଟା ତ 10ଟା ଅଛି ନା ଏଇଟା?
ହୁଁ।
10, ଏକ ହେଲା, ଏକ ହେଲା, ଇଏ ହେଲା ଦୁଇ, ଠିକ ଅଛି।
ହୁଁ।
ଦୁଇ ପରେ ଇଏ ହେଲା ନେଲ୍ ପଲିସ୍ ତିନି, ଅଲତା ଚାରି। ଆଚ୍ଛା, ଚୁନି ପାଞ୍ଚ। ଚୁନି ପାଞ୍ଚ ପରେ
ଛଅ, ସାତ।
ଛଅ, ସାତ। ଛଅ, ସାତ ହେଲା।
ଆଠ ହେଲା ପଇସା।
ଆଠ, ସେ ନଅ, ଆଉ ସେ କ୍ଲିପ୍ଟା 10, 30ଟା।
ଆଠ ପଇସା ଆଉ ଟିଫିନ ନଅ।
ହଁ।
ଆଉ ଗୋଟେ କ'ଣ ଦିଅନ୍ତି ନା? ତୋର ଯୋଉ ଗିଫ୍ଟ ଆସିଛି ଦବୁ ସମସ୍ତଙ୍କୁ ଗୋଟେ ଗୋଟେ କ୍ଲିପ୍। ମୁଁ ତୋ ପାଇଁ ଆହୁରି କ୍ଲିପ୍ ଆଣିଦେବି।
ଠିକ ଅଛି।
10ଟା କ୍ଲିପ୍ ଦବୁ।
ଦେବି।
ମୋ ଝିଅ ତ ଦେଲା, ଯାହା ହଉ ମୋ ଝିଅ ନବରାତ୍ରି ପୂଜା କଲା ନା। 10ଟା ଦବୁ ଆଁ।
30ଟା ଅଛି।
ନାଇଁ ନାଇଁ, ଭୂତ ନାହିଁ, ଭୂତ ନାହିଁ, ମୁଁ ଯାଉଛି ଭୂତ।
ଆମ ଟିଭି ନାହିଁ ନା?
ଆମ ଟିଭିଟା ଆସିବ, କାଲିକି ଆସିବ।
ଆମେ ତ ନୂଆ ଟିଭି ଆଣିଛୁ।
ହଁ, ନୂଆ ଟିଭି ଆଣି। କାର କୋଉଠି ଅଛି କାର?
ମୋ ଝିଅ ଦେଲା, ଦେଖୁଛ, ମୋ ଝିଅ ଦାନ କରିଦେଲା।
କୋଉଠି ରଖିଲୁ?
ମୁଁ ତ ଏଇଠି ରଖିଲି।
ଉପରେ ରଖିବୁ ଦେଖ, ଉପରେ ରଖିବୁ ଦେଖ, ଉପରେ।
ଉପରଟା ରଖିଦିଅ।
ଉପରେ ରଖିବୁ ଦେଖ, ଉପରେ ବାହାର କର, ଉପରେ ବାହାର କର। ହଁ।
ଚାଲ ମାମା।
ଚାଲ ଚାଲ, ଚାଲ।
ଗୋଟେ ଗୋଟେ କ୍ଲିପ୍ ହବ।
ହଁ, ଚାଲ।
ହଁ, ହବ ଲୋ। ମୋ ଝିଅର ତା ବାପା ଆଣିଥିଲେ ତା ପାଇଁ କିଲିପି, ମୋ ଝିଅ ଦେଉଛି। ସୁନ୍ଦର ଝିଅଟା ମୋର, ଭଲ ଝିଅଟା।
ଚାଲ। ଆସ୍ତେ ଆସ୍ତେ ଆସ୍ତେ।
ଆସ୍ତେ, ଆସ୍ତେ, ଆସ୍ତେ।
ଖୋଲ, ଚିରିଯିବ। ଦିଅ, ମୁଁ ଖୋଲିଦେବି, ଦିଅ, ମୁଁ ଖୋଲିଦେବି, ଦିଅ।
ମେଞ୍ଚେ କ୍ଲିପ୍ ଆଇଛି।
ମାମା, ଅଲଗା ଅଲଗା କଲର ନଅଟା।
ଗୋଟା ଧର ଅଲ୍ଟରନେଟ୍ ଦେଲାକୁ ଯଦି ଏପଟେ ଧରିକି ଅସୁବିଧା ନାହିଁ।
ପ୍ୟାକ୍ କରିଦେବି ଏବେଠୁ।
ପ୍ୟାକେଟ୍ ହଁ ଦିଅ।
ନାଇଁ, ସବୁଗୁଡ଼ା ରେଡ୍ ଦେଇଦେବୁ କି? ତୋର ତୋର ରଖିବୁନି କି ରେଡ୍? ଗୋଟେ ଦେ ରେଡ୍।
ସବୁ।
ସବୁଥିରୁ ଗୋଟେ ଗୋଟେ ଦେ, ହଁ।
2, 3, 4, 5, 6, blue colour 7, blue colour, blue colour ଦେଇଛୁ କି? ଆଚ୍ଛା, ବ୍ଲାକ୍ ଦେଇଛୁ କି? ପିଙ୍କ ଦେଇଛୁ? Yellow, yellow.
Yellow ଦେଇଛି।
ନାଇଁ, ୟେଲୋ ଦେଇନି, ୟେଲୋ ଦେଇନି।
Orange, white, orange.
କେତେ ହେଲା? କେତେଟା ହେଲା?
ମୁଁ ହ୍ୱାଇଟ୍ ଧରିଥିଲି।
ଆଚ୍ଛା, କେତେଟା?
ଚଳିବ। କେତେଟା ହେଲା?
ଗଣ, ଗଣ, କେତେଟା ଗଣିଲେ ତୁମେ ଗଣ। ହଁ, ଗୋଟେ ଗୋଟେ।
ବ୍ଲୁ ଦେଇନି, ବ୍ଲୁ ଦେଇନି।
2, 3, 4, 5।
ହଁ, 5।
6, 7, ଗୋଟେ ବ୍ଲୁ।
7।
ବ୍ଲୁ ଦିଅ, ବ୍ଲୁ ଦିଅ।
7, ବ୍ଲୁ ଗୋଟେ।
ନାଇଁ, ସେଇଟା ନୁହଁ, ସେଇଟା ସ୍କାଇ। ଏଇ ବ୍ଲୁଟା ଦିଅ।
8।
8।
8।
ଆଉ ଗୋଟେ ଦିଅ।
ପିଙ୍କ, ପିଙ୍କ ଦେଇଛ କି?
ହଁ, ଦେଇଛି।
ପିଙ୍କ ଦେଇଛ। ଆଉ କ'ଣ ରହିଲା?
ଆଉ କିଛି ନାହିଁ।
ନା।
ଆଉ ଗୋଟେ ଦିଅ, ଆଉ ଗୋଟେ
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ।
ନା, ଏଇଟା।
ହଉ, ଦେଇଦିଅ, ହଉ, ଦେଇଦିଅ।
1, 2, 3, 4, 5, 6, 7, 7, 8, 9, 12, 13।
ଭୁଲ ଭୁଲ। ଏଇଠି ଅଛି ସମସ୍ତଙ୍କୁ ଦବା ପାଇଁ ଗିଫ୍ଟ। ଗୋଟେ ଗୋଟେ ଟିଫିନ୍ ଦବା, ପିଲାଙ୍କର କାମରେ ଆସିବ, ନାଇଁ ମାମା?
1, 2, 3, 4, 5।
ଟିକେ ଘୁଞ୍ଚି ଯା, ଘୁଞ୍ଚି ଯା।
6, 7, 8, 9, 9ଟା ଟିଫିନ୍।
9। 10ଟା ଅଛି।
10।
ଗୋଟେ ପୁଅ ପିଲାକୁ ଦବା।
ଆମ ଏମିତି ମିଶେଇ ହବ।
ଓକେ।
ଝିଅ ପିଲା, ପୁଅ ପିଲା ନୁହେଁ। ପୁଅ ପିଲା ଏପଟେ ବସିବା ଆସନ, ଝିଅ ପିଲା ଏପଟେ ବସିବା ଆସନ।
ଓକେ, ତ ଚାଲ ଆମେ ପ୍ୟାକିଂ କରିବା ଆମର ଯେତିକି ଯାକ ଏବେ ଜିନିଷ ଅଛି। ସବୁଠୁ ଫାଷ୍ଟ ସମସ୍ତଙ୍କୁ ଗୋଟେ ଗୋଟେ ଟିଫିନ୍ ଦେବା। ତା ସହିତ ମେହେନ୍ଦି ଅଛି, ତାପରେ ଏଇଠି ଛୋଟ କ୍ଲିପ୍ ଅଛି, ଏଇଠି ଟିକିଲି ଅଛି।
ଏଇଟା ମୋ କ୍ଲିପ୍।
ହଁ, ଗୋଟେ ଓଢ଼ଣୀ ଦେବା। ଓଢ଼ଣୀଟା ଆମେ ବାନ୍ଧିବା, ଏ ପୁରେଇବା ଦରକାର ନାହିଁ। ତା ସହିତ ଆମକୁ ଏଇଭଳିଆ କ୍ଲିପ୍ ମିଳିଯାଉଛି, ତ ଏଇ କ୍ଲିପ୍ ଦେବା। ତା ସହିତ ଗୋଟେ ଗୋଟେ ଅଳତା ଦେବା, ନେଲ୍ ପଲିସ୍ ଦେବା। ଏଠି ସବୁ ଆକ୍ଚୁଆଲି ରେଡ଼୍ ଦେବା କଥା, କିନ୍ତୁ ମୁଁ ଯାଇଥିଲି, ବହୁତ ଲେଟ୍ରେ ପହଞ୍ଚିଲି ତା ପାଖରେ। ସେ କହିଲା ରେଡ଼୍ ସବୁ ସରିଯାଇଛି। ଆଉ ମୋତେ ସେ ବ୍ଲୁ ହେଭେନ୍ର ନେଲ୍ ପଲିସ୍ ଗୁଡ଼ା ଅଲଗା ଅଲଗା କଲର୍ ଦେଲେ, କହିଲା ଛୁଆମାନେ ଲଗେଇବେ, ଭଲ ଲାଗିବ। ତ ଏଗୁଡ଼ା ମୋର କିଛିଟା କ୍ରଞ୍ଚେସ୍ ଅଛି, ଏଇଟା ତାଙ୍କର ନୁହଁ। ଚାଲ, ଏ ସବୁ ଜିନିଷକୁ ଚାଲ ଏବେ ଗୋଟେ ଗୋଟେ କରି ପ୍ୟାକିଂ କରିବା।
ଦେଖ ଭାଇମାନେ, ଆମେ ସବୁ ଆମେ ମେହେନ୍ଦି କରିବାକୁ ଗିଫ୍ଟ। ଆଜି ମିଳି 10,000 ଗିଫ୍ଟ ଆମର ପୂଜା ମିଳେ। ଆମେ ସବୁ କଣ କରିବା? ଟିଫିନ, ଅଠା, ମେହେନ୍ଦି, ଟିକିଲି, କ୍ଲିପ୍, କେତେ ମୋ କ୍ଲିପ୍, ଓଢ଼ଣୀ, କେତେ ଅଳତା, କେତେ ଏଟା କ୍ଲିପ୍, ତା ସହିତ ତା ମୋର ଭଳି ଯେମିତି।
Good girl.
ତାହେଲେ ମାମାର ଫୋନ ଅଛି।
ଓକେ।
ବହୁତ ମାମା ଲଗେଇ ପାରିବେ। ତାହେଲେ ଆପଣମାନେ ଏମିତି ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଗିଫ୍ଟ ରଖ।
ଓକେ।
ମୁଁ ଜନ୍ମ କାହିଁକି ଜନ୍ମ କାହିଁ ହେଇଛି?
ତୁ କାହିଁକି ଜନ୍ମ ହେଇଛୁ? ଭଗବାନ ଚାହିଁଲେ ତୁ ଜନ୍ମ ହେଲୁ ଆଉ।
ଏଇଟା ଝିଅ ପିଲା ଡ୍ରେସ୍।
ହଁ, ଝିଅ ପିଲାମାନେ ବି ପିନ୍ଧନ୍ତି, ପୁଅ ପିଲାମାନେ ବି ପିନ୍ଧନ୍ତି। କାହିଁ, କ'ଣ ହେଲା କି ମାମା?
କିନ୍ତୁ ମତେ
କହୁନୁ ମାମା।
ମତେ ବହୁତ ଡର ଲାଗୁଛି।
କଣ ପାଇଁ ଡର ଲାଗୁଛି ଲୋ?
କିନ୍ତୁ ସବୁମାନେ ମତେ ପିଟୁଛନ୍ତି।
କୋଉ ସାଙ୍ଗ ପିଟୁଛି?
ମୋଟୁ ସାଙ୍ଗ।
ମୋଟୁ ସାଙ୍ଗ ନାଁରେ ବା ଆମେ କମ୍ପ୍ଲେନ କରିଥିଲେ।
ମୋର
ହୁଁ, କହ କହ।
ମୁଁ ଯେମିତି ଭଲ ଧର ନାହିଁ, ସେ ମୋ ସାଙ୍ଗ ହଉଛି।
ଆଚ୍ଛା।
ମୁଁ ତାକୁ ବାଡ଼େଇଲି, ଗୋଇଠା ବଜେଇଲି।
ତୁ ମାରିଲୁ?
ହଁ, ମୁଁ ମାରିଥିଲି।
ତାପରେ?
ଗୋଇଠା ବାଜିଗଲା ମୋର। ତା ମୁଁ ଦେଖିଛି ସେ ମୁଁ ଆଉ କରିବିନି, ମୁଁ କାନ୍ଦିଥିଲି। ସେ ମତେ ବହୁତ ଭଲ ପାଉନାହାନ୍ତି। ମୁଁ ଆଜି ଗୁରୁମା କ୍ଲାସ ପଢିବାକୁ ଚାହୁଁଛି।
ଗୁରୁମାଙ୍କ କ୍ଲାସକୁ ପଳେଇବୁ? ଗୁରୁଜୀ ଭଲ ପାଉନାହାନ୍ତି?
ଭଲ ପାଉନାହାନ୍ତି ମତେ ଗୁରୁଜୀ।
ଆଉ ତାହେଲେ?
ସାର୍, ମତେ ସାଙ୍ଗ ମତେ ପିଟୁଛି।
ସାଙ୍ଗ ପିଟୁଛି? କିଛି ନୁହଁ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିନି, ଗୋଟେ ଥର ଝିଅ ଆସିକି ଆମମାନଙ୍କ ପାଖରେ କମ୍ପ୍ଲେନ୍ କଲା କି ତାର ଜଣେ ସାଙ୍ଗଟେ ଯେ ତାକୁ ପିଟୁଛି ବୋଲି। ଥରେ ଦିଥର ନୁହଁ,
ମୋବାଇଲ ଭଲ ମୁଁ ତ ମୋ ଚୁଟିଟା ନାଇଁ ଥିବା, ମୁଁ ତା ସାଙ୍ଗ ହଉଛି।
ହଁ। ସେ କହିଲା କି ଆଉ ମଝିରେ 2 ମାସ ଖଣ୍ଡେ ଡେଲି ଆସିବ, ଡେଲି କହିବ ମତେ ସାଙ୍ଗ ପିଟିଲା।
ମୁଁ ତାକୁ ଖଣ୍ଡେ ଗୋଲ କରିଦେଲି।
It's okay. Daily କହିଲା, କମ୍ପ୍ଲେନ୍ କଲା କି ଡେଲି ଆସିବ, କହିବ କି ମତେ ସାଙ୍ଗ ପିଟିଲା, ଡେଲି ଆସିବ, କହିବ କି ମତେ ସାଙ୍ଗ ପିଟିଲା। ଆମ ଦି ଜଣଙ୍କୁ ଟିକେ ବୁଲି ଆମେ ବହୁତ ପିଲାବେଳେ ସହିଛୁ, ତ ଆମ ଦି ଜଣ ଯାକୁ ଟିକେ ପସନ୍ଦ ନୁହଁ ବୁଲିଂ ସହିବା। ତ ଆମେ ଫାଷ୍ଟ 2 ମାସ ଖଣ୍ଡେ ଚୁପ୍ ରହିଲୁ।
ମାମା।
ଆମକୁ ଲାଗିଲା ଛୋଟ ପିଲା, ତାଙ୍କ ଭିତରେ ହଉଛନ୍ତି। ତାପରେ ଆମେ ଯାଇକି ଗୁରୁଜୀଙ୍କ ଗୋଟେ କମ୍ପ୍ଲେନ୍ କରିଥିଲୁ। କମ୍ପ୍ଲେନ୍ କଲା ପରେ ଗୁରୁଜୀ ତାଙ୍କର ସଲ୍ଭ ବି କରିଥିଲେ, କ'ଣ ପିଲାଙ୍କୁ ଡାକିକି ବୁଝାବୁଝି କରିଥିଲେ।
ମାମା, ଦେଖ।
ହଁ, ଟିକେ ଶାସନ ବି କରିଥିଲେ, ଓକେ ଥିଲା। ପୁଣି ଏବେ ମାନେ ଗୋଟେ ସପ୍ତାହ ହବ ଝିଅ ଡେଲି କହୁଛି କି ତାକୁ ମାନେ ସାଙ୍ଗ ପିଟୁଛି, ସାଙ୍ଗ ପିଟୁଛି। ଆଉ ମୁଁ କହିଲି ତୁ ଗୁରୁଜୀଙ୍କ ଗୋଟେ କମ୍ପ୍ଲେନ୍ କର। ସେ କହୁଛି ଗୁରୁଜୀ ଯେତେବେଳେ ବ୍ୟସ୍ତ ଥାଆନ୍ତି, ମତେ ସାଙ୍ଗ ଲୁଚିକି ପିଟୁଛି କହୁଛି। ଆଉ କ'ଣ କରିବା, ଦେଖାଯାଉ। ତା ବାପା କ'ଣ ଯିବେ ବୋଧେ, କଥା ହେବେ କି କ'ଣ, ତାଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ କଥା ତ ହେବାକୁ ପଡ଼ିବ, କାରଣ ସମସ୍ତେ ଆମେ ଛୁଆଙ୍କୁ ପାଠ ପଢ଼େଇବାକୁ ତ ପଠେଇଛନ୍ତି ନା। ତ ଆମେ ତ ଆମ ପିଲାଙ୍କୁ ଏଇଟା ଶିଖେଇବା ଆମର ଦାୟିତ୍ୱ ଆଜ୍ ଏ ପ୍ୟାରେଣ୍ଟସ୍ କି କାହାକୁ ପିଟିବନି, କୌଣସି ପ୍ରକାର ହିଂସାତ୍ମକ କାମ କରିବ ନାହିଁ, କାହାକୁ ମାଡ଼ ପିଟାପିଟି କରିବନି। ଯେମିତି ମୁଁ ମୋ ପିଲାକୁ ସବୁବେଳେ ବୁଝାଏ କି ତମେ କାହାକୁ ପିଟାମାରା କରିବନି। ପିଲାମାନେ ହେବେ, ଟିକେ ବହୁତ ହେବେ। ମୋ ଝିଅ ବି କାହାକୁ ନା କାହାକୁ ଚଢ଼େଇ ଦି ଚାପଡ଼ ଦେଇଥିବ, ମୁଁ ବି ଆଗ୍ରି କରେ, କିନ୍ତୁ ମୁଁ ତାକୁ ସବୁବେଳେ ସୁଧାରେ, ମୁଁ ତାକୁ ସବୁବେଳେ ଶିଖାଏ ଯେ ମାମା ଆଉ କରିବୁନି ଏମିତି। ତାକୁ ସବୁବେଳେ ବୁଝାଏ, ତାକୁ ଆଖି ଦେଖାଏ, ତୁ ଏମିତି କରିପାରିବୁନି, ତୁ ଏମିତି କଲେ ମାମା ତତେ ଭଲ ପାଇବନି। କିନ୍ତୁ ମତେ ଲାଗୁଛି ବାକି ପ୍ୟାରେଣ୍ଟସ୍ ମାନେ କିଏ ଜାଣି କ'ଣ କରୁଥିବେ ଜାଣିନି, କିନ୍ତୁ ମୋ ଝିଅ ଡେଲି ଆସିକି କମ୍ପ୍ଲେନ୍ କରୁଛି, ମତେ ବହୁତ ଖରାପ ଲାଗୁଛି। ଆଚ୍ଛା, କଇଁଚିଟା ଗଲୁ ଆଣିବୁ, କଇଁଚିଟା ଆଣେ।
ମତେ କଇଁଚି ଡର ଲାଗୁଛି। ଛୋଟ ପିଲା ଦେଇଥିଲୁ କଇଁଚି।
ଏଇଟା। ଧରନ୍ତିନି, ହଁ, ଛୋଟ ପିଲା କଇଁଚି ଧରନ୍ତିନି। କାଲି ବି ଝିଅ ସେମ୍ କଥା କହିଲା ଶୋଇଲା ବେଳକୁ ବି ମତେ ପିଟୁଛନ୍ତି, ମୁଁ ଏଠି ପଢିବିନି, ମୁଁ ଗୁରୁମାଙ୍କର କ୍ଲାସକୁ ପଳେଇବି, ମୁଁ ପଢିବିନି, ମତେ ପିଟୁଛନ୍ତି, ମୋ ସହିତ ସାଙ୍ଗ ହଉନାହାନ୍ତି, ମତେ ମାରୁଛନ୍ତି, ମତେ ସାଙ୍ଗ ପିଟୁଛି, ମତେ ଭଲ ପାଉନି ମୋ ସାଙ୍ଗ। ମାନେ ସେ ସମସ୍ତଙ୍କୁ ନିଜର ସାଙ୍ଗ ଭାବୁଛି। କଣ କରିବା ଏସବୁ ତ ଚାଲିବ ସ୍କୁଲ ଲାଇଫରେ। ମୁଁ କହେନି କେବେ ଏସବୁ, ମାନେ ଭିଡ଼ିଓରେ କେବେ କୁହେନି। ସେ ଜଷ୍ଟ ଏବେ କହିଦେଲା ତ ମତେ ଲାଗିଲା କି କଣ କହିବ, ଛାଡ଼। ଆଉ ଅଳତାଟା ଆଣିଲୁ। ହୁଁ, ଚାଲ ଦିଅ। ଏବେ ଆମେ କରିବା ଗୋଟେ ଗୋଟେ କରିକି। ମାମାଙ୍କୁ କାମ ଦଉଛି ବସ। ମାମା ମତେ 3 ଦିନ ହେଲାଣି କହୁଛି ଚାଲ ଗିଫ୍ଟ ପ୍ୟାକିଂ କରିବା। ତତେ କୋଉ କ୍ଲିପଟା ଭଲ ଲାଗୁଛି? ତତେ କୋଉଟା ଭଲ ଲାଗୁଛି?
ମତେ ମୋ ଗ୍ରୀନଟା।
ଗ୍ରୀନ୍। ତୁ ଏଇଟା ରଖିଦେ, ହେଲା। ଆମର ସବୁ ଟିଫିନ କୂଳରେ ଗୋଟେ ଗୋଟେ କ୍ଲିପ୍ ରଖିଦବୁ, ଆଉ ଗୋଟେ ଗୋଟେ ଏଇ କ୍ଲିପ୍ ରଖିଦବୁ, ଠିକ ଅଛି? ଏଇ ଛୋଟ କ୍ଲିପ୍ ଗୋଟେ, ଏଇ ବଡ଼ କ୍ଲିପ୍ ଗୋଟେ ରଖିବୁ। ଏଥିରେ ରବର ଅଛି। ଗୋଟେ ଛୋଟ କ୍ଲିପ୍ ରଖିବୁ, ଆଉ ଗୋଟେ କ'ଣ ରଖିବୁ କହିଲୁ? ଏ ନେଲ୍ ପଲିସ୍ ଗୋଟେ ରଖିଦବୁ। ତୋ କାମ, ତୁ ସବୁଥିରେ ଏଇ ତିନିଟା ରଖିବୁ, ହେଲା। ମୁଁ ଏଇଟା ସବୁ ଖୋଲି ଖୋଲିକି ରଖିଦେବି, ତୁ ଏଇ ନେଲ୍ ପଲିସ୍ ରଖିବୁ। ତୋର ଏଇଟା ରଖିଦେଲି। ତୋ କାମ ହେଉଛି ତୁ ନେଲ୍ ପଲିସ୍ ରଖିବୁ।
ଗୋଟେ ରଖେ।
ଗୋଟେ ଲେଖାଏଁ ରଖିବୁ ସବୁଥିରେ। ଆଉ ନେଲ୍ ପଲିସ୍ ଅଛି କି? ର ର, ଦଉଛି, ହେଲା। ନେଲ୍ ପଲିସ୍ ଏଇଟା। ତୋର କ୍ଲିପ୍ ଗୁଡ଼ାକ ଖୋଲିଦେବି।
ଅଲଗା ଟିକେ ଦେଇପାରିବ?
ହୁଁ।
ଅଲଗା ଟିକେ ମାଗିଲେ।
ଦେଖିକି, ହଁ, ହାତରେ ପଶିଯିବ ନହେଲେ ପିନ୍। ହଁ, ତୋ କାମ ଏଇଟା, ହେଲା।
ମତେ ବ୍ଲୁ ଦରକାର।
ଏଇଠି ସବୁ ରଖିବୁ। ବୁଝିଲୁ ମାମା? ତୋ କାମ ହଉଛି ତୁ ରଖିବୁ, ଓକେ। କ'ଣ କ'ଣ ରଖିବୁ ମାମା?
ରଖିଦେଲି।
କ'ଣ କ'ଣ? ଗୋଟେ ନେଲ୍ ପଲିସ୍, ହଁ, ଗୁଡ୍ ଗୁଡ୍, ରଖିଦେ ତୁ। ତୁ ବସ୍ତା, ହଁ। ଏ କୁଆଡ଼େ ଗଲା?
तुम कितने बड़ कर दिया तूने। ଜେଜେବାପା ପଇସା ଦେଲାନି।
ଜେଜେବାପା ପଇସା ଦେଲେନି, ତୁ କୁମ୍ପି ଭାଙ୍ଗିଦେବୁ? ମୋ ଝିଅର କେତେ ବୁଦ୍ଧି ଲୋ ମା। ମା ମଙ୍ଗଳା ଭଲରେ ରଖିଥାନ୍ତୁ ଲୋ ମା ଦୁର୍ଗା ତୋତେ।
କୋଉଠି ଏଇଠି?
ହଁ, ଗୋଟାକରେ ନଗେଇଦେ। ନଗେଇ ପାରିବୁ? ଆରେ ବା, ମାମା ତ ସବୁ କରିପାରୁଛି।
ହେଇଗଲା।
ତିନିଟା ଜିନିଷ ଗଲା।
ହୁଁ।
ଆରେ ବା, ମାମା ତ ପୁରା ରେଡି କରିକି ରଖିଛି, ଦେଖିଲୁ।
ଆଚ୍ଛା, ନେ ତୁ ସାଇଜ୍ କର।
Thank you. ଏମିତି ବାଲା ଛୋଟ ଛୋଟ ଏମିତି ବାଲା ମୁଁ ତାକୁ ଦେଖେଇଥିଲି।
ଆଚ୍ଛା।
ମତେ
ଭାଙ୍ଗିଯିବ ମାମା, ଭାଙ୍ଗି ଦେଖେଇଦେଲୁ ମାମା କ'ଣ କ'ଣ କରୁଛି।
ଆରେ ଆରେ, ଷ୍ଟିକର ଲଗେଇବା।
ଥାଉ ଥାଉ ଥାଉ, ଟିକେ। ଗୋଟେ ଜିନିଷ ମୁଁ ଲକ୍ଷ୍ୟ କଲି, ଏଇଟା ବହୁତ ବାଡ଼େଇ ହେଉଛି, ତେଣୁ ଏଇଟାକୁ ଆମକୁ ଫିକ୍ସড କରିବାକୁ ପଡ଼ିବ। ତ ଏଇ ଭିତରେ ହିଁ ଏଇଟାକୁ ବି ଗୋଟେ ଟେପ୍ ଲଗାଇବାକୁ ପଡ଼ିବ। ଏବେ କ'ଣ, ୟାକୁ ମୁଁ ପୁରା ସେଟେଲ୍ କରିଦେଲି ନା, ଏବେ ଆଉ ହଲିବନି। ନହେଲେ ଗ୍ଲାସ୍ କଣ୍ଟେନର୍ଟା କ'ଣ କି ପିଲାମାନେ ଏମିତି ଧରୁଥିବେ, ଖଡ଼ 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 ହେଉଥିବ, ଟିକେ ଭଲ ଲାଗିବନି। ବହୁତ ଜୋରେ ଖଡ଼ ଖଡ଼ ହେଉଥିଲା, ସେଥିପାଇଁ ମୁଁ ତାକୁ ଏମିତି ରଖିଥିଲି। ଏବେ ତାକୁ ୟା ଉପରେ ପୁରେଇଦେବି। ଏବେ ଟିକେ ଖଡ଼ ଖଡ଼ କମ୍ ହେବ। ଅଳ୍ପ ହେଉଛି, ଥାଉ, ବେଶୀ ଜୋର କରିବୁନି, ନହେଲେ ଭାଙ୍ଗିଯିବ। ମୋ ଝିଅକୁ ସବୁ ଗିଫ୍ଟ ଦେଖି ଟିକେ ହଲ ହଲ ହେଉଛି ମନ ନାଇଁ, ଏଇଟା ନେବି, ସେଇଟା ନେବି। ସେ ଗୋଟେ ଏଇଥିରୁ ପୁଣି ନେଇକିନି ଗଲାଣି। ସବୁ ହେଲା, ଆମର ତ ଟିକିଲିଟା ଆମେ ପ୍ୟାକ୍ କରିନାହାନ୍ତି। ଆଉ ଏବେ ଟିକିଲି ଗୋଟେ ଗୋଟେ କରିକିନି ପ୍ୟାକ୍ କରିବା, ୟା ଭିତରେ ପୁଣି ପୁରେଇବା। ଆକୁ କେମିତି ପୁରେଇବି? ମୁଁ ତ ଭାବୁଛି ଏମିତି କରିକି ଆକୁ ଆ ଭିତରେ ପୁରେଇଦେବି। ତ ଟାଇମ୍ ଏବେ ରାତି 12ଟା ହେଲାଣି, ମୋର କାମ ବି ସରିଗଲାଣି। ଏବେ ଚାଲ ଯିବା ଶୋଇବା, ଆଉ ଏପଟ ସେପଟ ହେଇପାରିବିନି। ସକାଳୁ ଉଠିଲେ କାଲି ଦିନଟା ମୁଁ ଡ୍ୟୁଟି କରିବି, ପରଦିନଟା ମୁଁ ଛୁଟି ନେଇଛି।